ମା ଦୁର୍ଗାଙ୍କ ଆଶୀର୍ବାଦରେ ମୁଁ ଆଜି ତମମାନଙ୍କର ସଂହାର କରିବି, ସଂହାର।
ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଏସବୁ କାମ ଆଉ କେବେ ବି କରିବିନି। ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଅବେ ଲଜ୍ଜା ଲାଗୁନି ତତେ? ଆଜି ଦେବୀ ମାଙ୍କର ଅଷ୍ଟମୀ ପୂଜା। ଆଜି ଭଳି ଦିନରେ 9 ଜଣ କନ୍ୟାଙ୍କୁ ଦେବୀ ମାଙ୍କର 9ଟା ସ୍ୱରୂପ ଭାବେ ପୂଜା କରାଯାଏ। ଆଜି ଭଳି ଦିନରେ କନ୍ୟାମାନେ ପୂଜା ହବାର ଯୋଗ୍ୟ, କିନ୍ତୁ ତମେମାନେ, ତମମାନଙ୍କ ଭଳି ପାପୀ ରାକ୍ଷସମାନେ ସେମାନଙ୍କୁ ସାଙ୍ଗରେ ଆଣିଥିଲେ ବଜାରରେ ବିକ୍ରି କରିବା ପାଇଁ। ଛି, ଧିକ୍କାର ତମମାନଙ୍କୁ। ଗୋଟେ କଥା କାନ ଖୋଲି ଶୁଣି ରଖ ତମାନେ, ପ୍ରତ୍ୟେକଟି ନାରୀଙ୍କ ଦେହରେ ଦେବୀଙ୍କର ସ୍ୱରୂପ ଥାଏ, ଆଉ ଯିଏ ବି ସେ ଦେବୀଙ୍କ ସ୍ୱରୂପକୁ ନଷ୍ଟ କରିବା ପାଇଁ ଚେଷ୍ଟା କରେ, ସିଏ କେବଳ ନାରୀ ନୁହେଁ ବରଂ ମଣିଷର ମଣିଷ ପଣିଆକୁ ବି ଅପମାନିତ କରିଥାଏ। ମନେ ରଖ, ନାରୀର ମର୍ଯ୍ୟାଦାକୁ ଯିଏ ହାନି ପହଞ୍ଚେଇବା ପାଇଁ ଚେଷ୍ଟା କରେ, ତାକୁ ମା ଦୁର୍ଗା କେବେ ବି କ୍ଷମା କରନ୍ତିନି। ତେଣୁ ଆଜି ତତେ ତୋ ପାପର ଫଳ ନିଶ୍ଚୟ ମିଳିବ।
ଦେଖନ୍ତୁ, ଏସବୁ ଆମେ କରିନଥିଲୁ, ଆମ ଦ୍ୱାରା କରାଯାଇଥିଲା। ଏଥିରେ ଆମର କୌଣସି ଦୋଷ ନାହିଁ।
କଣ ହେଲା? ତମ ଦ୍ୱାରା କରାଯାଇଥିଲା? କିଏ କିଏ କରିଥିଲା ସବୁ କହ? ତମ ମାନଙ୍କୁ ସୁପାରି କିଏ ଦେଇଥିଲା ଏ ଛୁଆ ମାନଙ୍କୁ କିଡନାପ କରିବା ପାଇଁ? କହ, ଏ ଷଡ଼ଯନ୍ତ୍ର ପଛରେ କିଏ ଅଛି?
ଜଣେ ମ୍ୟାଡାମ ଆମକୁ ଏସବୁ କରିବା ପାଇଁ ଅର୍ଡର ଦେଇଥିଲେ।
କୋଉ ମ୍ୟାଡାମ? ହଁ, କଣ ତା ନାଁ?
ମଲ୍ଲିକା ମ୍ୟାଡାମ। ମୁଁ ସତ କହୁଛି ମ୍ୟାଡାମ, ଟଙ୍କା ଲୋଭରେ ପଡ଼ିକି ତାଙ୍କ କଥାରେ ଆମେ ରାଜି ହେଇଯାଇଛୁ। ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ।
ଆମେ ମା ଦୁର୍ଗାଙ୍କ ନାଁରେ ଶପଥ କରି କହୁଛୁ, ଏସବୁ କୁକର୍ମ କାମ କେବେ ବି ଆମେ କରିବୁନୁ। ଜଣେ ମ୍ୟାଡାମ ଆମକୁ ଏସବୁ କରିବା ପାଇଁ ଅର୍ଡର ଦେଇଥିଲେ।
କୋଉ ମ୍ୟାଡାମ?
ମଲ୍ଲିକା ମ୍ୟାଡାମ।
ମଲ୍ଲିକା ଏସବୁ କରିଛି? ସେ ଏତେ ତଳକୁ ଖସିଯିବ ମୁଁ ସେ କଥା କେବେ ବି ଭାବିନଥିଲି।
Thank you Adya ma'am, ଆପଣ ଆମକୁ ବଞ୍ଚେଇ ଦେଲେ।
ଦେଖନ୍ତୁ ମଲ୍ଲିକା ମ୍ୟାମ୍, ଆମେ ଆପଣଙ୍କ କଥା ବୁଝୁଛୁ, କିନ୍ତୁ ଯାହା ଆଇନ ଅଛି ତାକୁ ତ ଆମ ସମସ୍ତଙ୍କୁ ଫଲୋ କରିବାକୁ ପଡ଼ିବ। ଆଦ୍ୟା ମ୍ୟାଡ଼ାମ୍ ଯେତେବେଳେ ଆସିବେ ସେତେବେଳେ ତାଙ୍କ ପାଖରୁ ପ୍ରକୃତ କଥା ବାହାରିବ। କିନ୍ତୁ ବର୍ତ୍ତମାନ ପାଇଁ ମିଷ୍ଟର ଅଂଶ ମେଘା ମ୍ୟାଡ଼ାମକୁ ଆମ ସାଙ୍ଗରେ ନେଇଯିବାକୁ ପଡ଼ିବ। ଚାଲନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍।
ଆଦ୍ୟା ଅପା,
दण्डपाणिं च भैरवं वन्दे काशी गुहा गङ्गा भवानी मणिकाणिकं विश्वेशं नागवन्दे दण्डपाणिं च भैरवं वन्दे काशी गुहा गङ्गा भवानी मणिकाणिकम्।
ଦିଦି, ଏ ଆଦ୍ୟା କୋଉ ମାଟିରେ ଗଢ଼ା? ସେ ଝିଅମାନଙ୍କୁ ସେ ମରଣ ମୁହଁରୁ ବି ଟାଣି ଆଣିଲା।
ଆଦ୍ୟା, ଆଦ୍ୟା, ତୁମେ ଠିକ ଅଛ ତ? ତମ ମୁଣ୍ଡରେ ରକ୍ତ, ଏସବୁ କେମିତି ହେଲା?
ତମେ ଏତେବେଳେ ଯାଏ କୋଉଠି ଥିଲ ମାମା?
ହଁ
ମାମା, ଆମେ ତମ ପାଇଁ ବହୁତ ଡରି ଯାଇଥିଲୁ।
ଆଦ୍ୟା ମ୍ୟାଡାମ, ଆପଣ ଆମ ଛୁଆମାନଙ୍କୁ ନେଇକି କୁଆଡ଼େ ଯାଇଥିଲେ? ଆଉ ଏମାନଙ୍କର ଇଏ କି ଅବସ୍ଥା ହେଇଛି?
ହେ ମା ଦୁର୍ଗା, ମୁଁ ଏମାନଙ୍କୁ କ'ଣ କହିକି ବୁଝେଇବି?
ଆପଣ ଚୁପ୍ ରହିଲେ କାହିଁକି ଆଦ୍ୟା ମ୍ୟାଡ଼ାମ? ଆମ ଝିଅମାନଙ୍କୁ ସାଙ୍ଗରେ ଧରି କୋଉଠି ଲୁଚିଥିଲେ ଆପଣ?
ଇନ୍ସପେକ୍ଟର ସାର୍, ଆପଣ ଆଦ୍ୟା ମ୍ୟାଡ଼ାମକୁ ଆପଣଙ୍କ ସାଙ୍ଗରେ ଥାନାକୁ ନେଇଯାଆନ୍ତୁ। ସେଇଠିକି ଗଲେ ୟାଙ୍କ ମୁହଁରୁ ଠିକ୍ ଠିକ୍ ସବୁ ବାହାରିଯିବ।
ଆଦ୍ୟା ମ୍ୟାମ୍ କୁଆଡ଼େ ବି ଯିବେନି। ମାମା, ଏଥିରେ ଆଦ୍ୟା ମ୍ୟାମଙ୍କର କିଛି ବି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ବରଂ ତାଙ୍କ ଯୋଗୁଁ ଆମେ ନୂଆ ଜୀବନ ପାଇଛୁ। ସେ ହିଁ ଆମକୁ ଗୁଣ୍ଡାମାନଙ୍କ ଠାରୁ ଛଡ଼େଇ ଆଣିଲେ। ଆମେ ତାଙ୍କୁ ଏଠୁ କୁଆଡ଼େ ବି ଯିବାକୁ ଦବୁନୁ। ହଁ ମାମା, ଆଦ୍ୟା ମ୍ୟାମ୍ ଆମର କୌଣସି ବି କ୍ଷତି କରିନାହାନ୍ତି, ବରଂ ସେ ଗୁଣ୍ଡାମାନଙ୍କ ପାଖରୁ ଆମକୁ ଛଡ଼େଇଛନ୍ତି।
ଗୁଣ୍ଡାମାନଙ୍କ ପାଖରୁ?
ଦିଦି, ଦିଦି, ମୁହଁ ଟାଣ କରି ଛିଡ଼ା ହୁଅ, ନହେଲେ ଏଠି ଯଦି ତମେ ଧରା ପଡ଼ିଯିବ ନା, ତାହେଲେ ଆଦ୍ୟା ବଦଳରେ ଇନ୍ସପେକ୍ଟର ତମକୁ ଥାନାକୁ ନେଇଯିବେ।
ତମେମାନେ ଇଏ କ'ଣ କହୁଛ? ଆଦ୍ୟା ତମମାନଙ୍କୁ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଛନ୍ତି?
ହଁ ଅଙ୍କଲ, ତିନି ଜଣ ବ୍ୟାଡ୍ ଅଙ୍କଲ ଆମକୁ କିଡନାପ କରି ନେଇଥିଲେ।
କିଡନାପ?
ଯଦି ଆଦ୍ୟା ମ୍ୟାମ୍ ଆମକୁ ବଞ୍ଚେଇ ନଥାନ୍ତେ, ତାହେଲେ ଆମେ ଜୀବନରେ କେବେ ବି ଆଉ ତମକୁ ଦେଖିପାରିନଥାନ୍ତୁ।
ପିଲାମାନେ, ତମମାନଙ୍କ ସହିତ କ'ଣ ହେଇଛି ଗୋଟି ଗୋଟି କରି ଆରମ୍ଭରୁ କୁହ। ଏଇ ଗୁଣ୍ଡାମାନେ କୋଉଠୁ ଆସିଲେ ଆଉ କେତେବେଳେ କିଡନାପ୍ କରିନେଲେ ତମମାନଙ୍କୁ?
ଅଙ୍କଲ, ଆମେ ଘରକୁ ଯିବୁ ବୋଲି ଆଦ୍ୟା ମ୍ୟାମ୍ ଆମକୁ ଗାଡ଼ିରେ ବସେଇଥିଲେ। ତାପରେ ସେ ଡ୍ରାଇଭର ଅଙ୍କଲଙ୍କୁ ଡାକିବା ପାଇଁ ଘରକୁ ଆସିଲେ।
ସମସ୍ତେ ଭଲରେ ବସ, ଆମେ ଶୀଘ୍ର ଯାଇକି ଘରେ ପହଞ୍ଚିଯିବା। ପିଲାମାନେ, ଡ୍ରାଇଭର ଅଙ୍କଲ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ତାଙ୍କୁ ଡାକି ଦେଇକି ଆସିଛି।
ଏବେ ଏମାନଙ୍କ ଭିତରୁ ତମମାନଙ୍କର କେହି କିଛି ବି କ୍ଷତି କରିପାରିବେନି।
ଏସବୁ ଦେବୀ ମାଙ୍କର ଚମତ୍କାର। ନିଜେ ଦେବୀ ମା ଆଦ୍ୟା ଆପାଙ୍କ ରୂପରେ ଆସି ଗୁଣ୍ଡାମାନଙ୍କ ପାଖରୁ ପିଲାମାନଙ୍କୁ ରକ୍ଷା କରିଛନ୍ତି।
ଆମକୁ କ୍ଷମା କରିଦିଅନ୍ତୁ ଆଦ୍ୟା ମ୍ୟାମ୍, ରାଗରେ ଆମେ ଆପଣଙ୍କୁ କ'ଣ କ'ଣ କହିଦେଇଛୁ।
ଆପଣ ତ ସାକ୍ଷାତ ଦେବୀ ମାଙ୍କ ରୂପରେ ଆମ ପିଲାମାନଙ୍କୁ ରକ୍ଷା କରିଛନ୍ତି ମ୍ୟାଡ଼ାମ, କିନ୍ତୁ ଆମେ ଆପଣଙ୍କୁ ହିଁ ଭୁଲ ବୁଝିଥିଲୁ।
ଆମେ ଆପଣ ଦି ଜଣଙ୍କୁ କ୍ଷମା ମାଗୁଛୁ ମେଘା ମ୍ୟାଡ଼ାମ। ଅଜାଣତରେ ଆମେମାନେ ଆପଣଙ୍କ ଉପରେ ସନ୍ଦେହ କରୁଥିଲୁ, କିନ୍ତୁ ପିଲାମାନେ ନ ମିଳିଲେ ମାଆମାନଙ୍କ ମନ କ'ଣ ହେଉଥିବ ଆପଣ ତ ନିହାତି ବୁଝିପାରୁଥିବେ।
ମୁଁ ବି ଗୋଟେ ପୁଅର ମା। ପିଲାମାନଙ୍କ ଉପରେ ବିପଦ ଆସିଲେ ମାଙ୍କ ମନ କ'ଣ ହୁଏ ମୁଁ ଠିକ୍ ଜାଣିଛି। ସେଥିପାଇଁ ଆପଣମାନେ ମୋତେ ହାତ ଯୋଡ଼ି କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆମେ ଜାଣିଥିଲୁ ଆମ ଆଦ୍ୟା କେବେ ବି କିଛି ବି ଭୁଲ କାମ କରିପାରିବନି।
ଇନ୍ସପେକ୍ଟର ସାର୍, ଏବେ ଆମର ପଟ୍ଟନାୟକ ଫ୍ୟାମିଲି ବିରୋଧରେ କୌଣସି ଅଭିଯୋଗ ନାହିଁ। ଆମେ ଆମର କମ୍ପ୍ଲେନ୍ ଫେରେଇ ନେଉଛୁ।
ଆମେ ତାହେଲେ ଆସୁଛୁ ମ୍ୟାମ୍। Thank you Ansh babu.
Adya, ଆଜି ଆମ ପରିବାରର ନାଁ ତୁ ଏତେ ଉଜ୍ଜଳ କରିଦେଲୁ ଯେ ତୋ ପାଇଁ ଆମ ମୁଣ୍ଡ ଉଚ୍ଚା ହେଇ ଆକାଶରେ ଲାଗିଯାଉଛି।
ହଁ ଆଦ୍ୟା, ତୁ ତୋ କର୍ମ, ଧର୍ମ ଆଉ ଆଚରଣରେ ନା କେବଳ ଏ ପରିବାରକୁ ଖୁସି ଦେଲୁ, ବରଂ ଗର୍ବ ଆଉ ଗୌରବରେ ଆମ ସମସ୍ତଙ୍କୁ ତୁ ସମ୍ମାନିତ ବି କରିଦେଲୁ।
ବାବା, ସେଇ ସମୟରେ ମୋତେ ଯାହା ବି ଠିକ୍ ଲାଗିଲା ମୁଁ ସେୟା ହିଁ କରିଛି। ଯେତେବେଳେ ଗୁଣ୍ଡାମାନେ ସେ କାରକୁ କିଡନାପ୍ କରି ନେଇଯାଉଥିଲେ, ସେତେବେଳେ ମୁଁ ଆପଣଙ୍କୁ, ପୁନୀତକୁ ଆଉ ଘରର ସମସ୍ତଙ୍କୁ ବହୁତ ଡାକିଛି, କିନ୍ତୁ କେହି ବି ମୋ ଡାକ ଶୁଣିପାରିଲେନି। ସେଥିପାଇଁ କାର୍ ଯେମିତି ମୋ ଆଖି ଆଗରୁ କୁଆଡ଼େ ଚାଲି ନଯାଉ, ମୁଁ ମୋ ପ୍ରାଣପଣେ ଚେଷ୍ଟା କରି ତାଙ୍କୁ ଫଲୋ କରିକି ସେ ଛୁଆମାନଙ୍କୁ ବଞ୍ଚେଇଛି।
ଆଦ୍ୟା, ମୁଁ ମାନୁଛି ତତେ ହିରୋଇନ ହବାର ବହୁତ ବଡ଼ ସଉକ, କିନ୍ତୁ ଏ କଥା ଯଦି ତୁ ଆମମାନଙ୍କୁ ଫୋନ କରିକି ଜଣେଇଥାନ୍ତୁ, ତାହେଲେ ଆମମାନେ ସେଠିକି ଯାଇକି ତତେ ସାହାଯ୍ୟ କରିପାରିଥାନ୍ତୁ। ତୁ ଜାଣିଛୁ ଏ ଘରେ କେତେ ବଡ଼ ହଙ୍ଗାମା ହେଇଗଲା? ଏ ପିଲାମାନଙ୍କର ମା ମାନେ ଆମକୁ କେତେ କଥା ଶୁଣେଇଦେଲେ। ତୁ ତ ତୋ ନିଜ ଆଖିରେ ଦେଖିଲୁ ନା, ସେମାନେ ଏଠିକି ପୋଲିସ ବି ନେଇକି ଆସିଥିଲେ।
ମୁଁ ସେତେବେଳେ କୋଉ ଭଳି ପରିସ୍ଥିତିରେ ଥିଲି ଆଉ ଆପଣମାନଙ୍କୁ କାହିଁକି ଫୋନ୍ କରିପାରିନଥିଲି, ଆପଣ ଜାଗା ଉପରେ ଥିଲେ ହିଁ ସେ କଥା ବୁଝିପାରିଥାନ୍ତେ। ଆରେ ଟିକେ ଅନ୍ୟମନସ୍କ ହେଲେ ଗାଡ଼ି ଆଖି ସାମ୍ନାରୁ କୁଆଡ଼େ ଉଭା ନେଇଯିବାର ଡର ଥିଲା। ମୁଁ ଆପଣମାନଙ୍କୁ କେମିତି ଫୋନ୍ କରିପାରିଥାନ୍ତି?
ଆରେ ତୁ ସିନା ଆମକୁ ଫୋନ କରିପାରୁନଥିଲୁ, କିନ୍ତୁ ଆମମାନେ ତୋତେ ହଜାରେ ଥର ଫୋନ କରିଛୁ, କିନ୍ତୁ ତୁ ତୋ ଫୋନଟାକୁ କ'ଣ କରିଦେଇଥିଲୁ ଯେ ଯେତେ ଥର ତୋତେ ଫୋନ କଲେ ବି ତୋ ଫୋନ Not reachable, not reachable କହୁଥିଲା।
ଆପଣ କ'ଣ ଶୁଣିପାରିଲେନି କି ସାନମା? ଗୁଣ୍ଡାମାନେ ପିଲାମାନଙ୍କୁ ନେଇକି ଏତେ ଦୂର ଚାଲି ଯାଇଥିଲେ ଯେ ସେଠି ନେଟୱାର୍କ ବି ନଥିଲା। ତେଣୁ ସେଭଳି ଜାଗାକୁ ଫୋନ୍ ଲଗେଇଲେ ଫୋନ୍ ତ ନଟ୍ ରିଚେବୁଲ୍ କହିବ ହିଁ କହିବ। ତା ଛଡ଼ା ଆପଣ ହିଁ କୁହନ୍ତୁ ସାନମା, ସେ ସମୟରେ ଆଦ୍ୟା ଆଗେ ପିଲାମାନଙ୍କୁ ବଞ୍ଚେଇଥାନ୍ତେ ନା ଏମିତି ସମସ୍ତଙ୍କର ଫୋନ୍ ଆଟେଣ୍ଡ କରିଥାନ୍ତେ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।